ଶ୍ରୀ ଟାୱାର ପରିସରରେ ଗଣେଶ ଚତୁର୍ଥୀ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଗୌରୀ ପାଣିଗ୍ରାହୀ ଓ ପବିତ୍ର ପାଣିଗ୍ରାହୀ ପୂଜାକର୍ତ୍ତା ଭାବେ ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। ସଭାପତି ସନ୍ତୋଷ ଜେନା, ସମ୍ପାଦକ ପ୍ରବୀର କୁମାର ପାତ୍ର, କୋଷାଧ୍ୟକ୍ଷ ଆଶିଷ ପାତ୍ର, ଉପସଭାନେତ୍ରୀ ଏମ୍ ସାବିତ୍ରୀ, ଯୁଗ୍ମ ସମ୍ପାଦକ ସଞ୍ଜୀବ ପାତ୍ର, ପ୍ରମୋଦ ଦାସ, କୈଳାସ ମହାନ୍ତି, ସରୋଜ ପୃଷ୍ଟି, କାଶୀ ବିଶ୍ୱନାଥଙ୍କ ସମେତ ଶ୍ରୀ ଟାୱାରର ବହୁ କର୍ମକର୍ତ୍ତା ଓ ଅନ୍ତେବାସୀ ଉପସ୍ଥିତ ରହି ରୀତିନୀତି ଅନୁସାରେ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ହୋମ, ସହସ୍ରାର୍ଚ୍ଚନା, ଆଳତୀ, ପୁଷ୍ପାଞ୍ଜଳି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।